ଫ୍ରେଣ୍ଡସ୍, OSSC ତରଫରୁ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ଖୁସି ଖବର କ'ଣ? ଆପଣଙ୍କର 56 ଟ୍ରାଫିକ୍ କନେଷ୍ଟବଲ୍ ଆପଣଙ୍କର ନିଯୁକ୍ତି ହେବାକୁ ଯାଉଅଛି। ତା'ର ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଅଛି। ଏଥିରେ ଆପଣଙ୍କର କିପରି ନିଯୁକ୍ତି ହେବ ଏବଂ ଆପଣଙ୍କର ଦରମା କେତେ ରହିବ, ଆପଣମାନେ କିପରି ଭାବରେ ଏହାକୁ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ବୟସ କେତେ ରହିବା ଦରକାର, ସମସ୍ତ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଏଥିରେ ଆପଣ ଦେଖନ୍ତୁ, 56 ଟ୍ରାଫିକ୍ କନେଷ୍ଟବଲକୁ ଆପଣଙ୍କର ନିଯୁକ୍ତି ହେବ ଏବଂ ଏଥିରେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ନିଯୁକ୍ତି ହେବ। ପୂର୍ବରୁ ଆପଣମାନେ କଣ୍ଟ୍ରାଚୁଆଲ୍ ବେସିକ୍ରେ ନିଯୁକ୍ତି ହେଉଥିଲେ, ବର୍ତ୍ତମାନ ଆପଣମାନେ ଇନିସିଆଲ୍ ଆପଏଣ୍ଟରେ ନିଯୁକ୍ତି ହେବେ। ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ଏଥିରେ ଆପଣଙ୍କର ଯେଉଁ ଆବେଦନ କରିବେ, ଆବେଦନ ଏଥିରେ ଆପଣଙ୍କର ଅନଲାଇନ୍ ହେବ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି, ଯେଉଁ ଆପଣ ଆବେଦନ କରିବେ, ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି www.ossc.gov.in। Official ୱେବସାଇଟ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଅନଲାଇନ୍ ଆପଣମାନେ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ କରିବେ, ତ ଏଥିରେ ଆପଣଙ୍କର ଡେଟ୍ ମଧ୍ୟ ଦେଇଦେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 4/3/2022 ଠାରୁ ଆରମ୍ଭ ହେବ ଏବଂ ଆପଣଙ୍କର କ୍ଲୋଜିଂ ହେବ 3/4/2022, ମାନେ 3 ଏପ୍ରିଲ 2022ରେ ଏହାର କ୍ଲୋଜିଂ ହେବ। ସେହିପରି ଆପଣଙ୍କର ଅନଲାଇନ୍ ପେମେଣ୍ଟ, ଏକ୍ଜାମିନେସନ୍ ଫିଜ୍ର ଅନଲାଇନ୍ ପେମେଣ୍ଟ ମଧ୍ୟ ରହିଛି। ପେମେଣ୍ଟରେ ଆପଣମାନଙ୍କର କେବେ ଆରମ୍ଭ ହେବ? 4/3/2022 ଏବଂ କ୍ଲୋଜିଂ ହେବ 3 ଏପ୍ରିଲ 2022ରେ। ଠିକ୍ ଅଛି। ଏବଂ submission of online application form ଯେଉଁ ରହିଛି, ସବମିସନ୍ କେବେ ଆପଣମାନେ କରିବେ? ସବମିସନ୍ର ଆପଣଙ୍କର ଆରମ୍ଭ ହେବାକୁ ଯାଉଛି 4/3/2022ରୁ ଏବଂ ଶେଷ ରହିଛି ଆପଣଙ୍କର 12 ଏପ୍ରିଲ 2022ରେ ଆପଣଙ୍କର କ୍ଲୋଜିଂ ହେବ। କ'ଣ ଆପଣଙ୍କର ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫିଜ୍ ଫର୍ମକୁ ଆପଣମାନେ ସବମିସନ୍ କ୍ଲୋଜିଂ ଡେଟ୍ ରହିଛି। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଦେଇଛି ମୋଡ଼ ଅଫ୍ ଆପ୍ଲାଏ। ଆପ୍ଲାଏ ଆପଣମାନେ ଏହାକୁ କିପରି କରିପାରିବେ? ଆପ୍ଲାଏ ଆପଣଙ୍କର ଅନଲାଇନ୍ ମୋଡ଼ରେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ଅଫିସିଆଲ୍ ୱେବସାଇଟ୍ www.ossc.gov.inରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଥିରେ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେନି, କେବଳ ଏହାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କ ଡିଟେଲ୍ସ ସେ କହିଦେଇଛି, ନୋ ଫିଜିକାଲ୍ କପି ଏବଂ ହାର୍ଡ଼ କପି ଏହାକୁ ଆକ୍ସେପ୍ଟ କରାଯିବନି। ଅନଲାଇନ୍ ଆପଣଙ୍କର ଅନଲାଇନ୍ରେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣଙ୍କର ରହିଛି ଭ୍ୟାକେନ୍ସି ପୋଜିସନ୍। ଠିକ୍ ଅଛି। ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିଛି, କେତୋଟି ପୋଷ୍ଟ ରହିଛି ସେ ମଧ୍ୟ ମେନସନ୍ କରୁଛି। ଆପଣଙ୍କର SC କ୍ୟାଟେଗୋରୀରେ ଆପଣଙ୍କର 7ଟି ପୋଷ୍ଟ ରହିଛି ଟୋଟାଲି ପୋଷ୍ଟ ଏବଂ ସେଥିମଧ୍ୟରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ 3ଟି ପୋଷ୍ଟ ରିଜର୍ଭ ରହିଛି। ଠିକ୍ ଅଛି। ତା ନେକ୍ସଟ ଆପଣଙ୍କର ରହିଛି ST category ପାଇଁ। ST category ପାଇଁ ଆପଣଙ୍କର ଟୋଟାଲି ପୋଷ୍ଟ 8ଟି ରହିଛି ଏବଂ ଆପଣଙ୍କର ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 3ଟି ପୋଷ୍ଟ। ସେହିପରି ଆପଣଙ୍କର SEBC category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 10ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ 2ଟି ପୋଷ୍ଟ ରହୁଛି। ଏବଂ ଆପଣଙ୍କର UR category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ଟୋଟାଲି ପୋଷ୍ଟ ଭ୍ୟାକେନ୍ସି ରହୁଛି 31 ଏବଂ ଯେଉଁ ଓମେନ୍ମାନଙ୍କ ପାଇଁ 12ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲି ଆପଣଙ୍କର 56 ପୋଷ୍ଟର ଭ୍ୟାକେନ୍ସି ଆସୁଛି ଏବଂ ଆପଣଙ୍କର ଓମେନ୍ମାନଙ୍କ ପାଇଁ 21ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଆପଣଙ୍କର ଯେଉଁ ପୋଷ୍ଟ ରିଜର୍ଭ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ 2ଟି ପୋଷ୍ଟ ରହୁଛି ଏବଂ ଆପଣଙ୍କର ଯେଉଁ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରହୁଛନ୍ତି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରିଜର୍ଭେସନ୍ ରହୁଛି। ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆମର ଟୋଟାଲି ପୋଷ୍ଟ କେତୋଟି ରହୁଛି? ଟୋଟାଲି ପୋଷ୍ଟ ଆପଣଙ୍କର 56 ରହୁଛି ଏବଂ ଆପଣଙ୍କର ଓମେନ୍ମାନଙ୍କ ପାଇଁ ସେଥିମଧ୍ୟରୁ ରିଜର୍ଭେସନ୍ 21 ପୋଷ୍ଟ ଆପଣଙ୍କର ରିଜର୍ଭେସନ୍ ରହୁଛି। ସେଥିମଧ୍ୟରୁ ଆପଣଙ୍କର ରିଜର୍ଭେସନ୍ ଏକ୍ସ ସର୍ଭିସମ୍ୟାନ୍ ରହୁଛି, ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି। ଠିକ୍ ଅଛି, ଆପଣ ଜାଣିପାରିଲେ। ତ ନେକ୍ସଟ ଆପଣଙ୍କ ଯେଉଁ PWD candidates ରହୁଛନ୍ତି, ତ PWD candidates ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। PWD candidates ମାନେ ଆପଣଙ୍କର ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ରହୁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଆପଣଙ୍କର ସାଲେରୀ ବିଷୟରେ ରହିଛି। ତ ସାଲେରୀ ଯେଉଁ ଆପଣଙ୍କର ଏଠାରେ ରହିଛି, ସ୍କେଲ୍ ଅଫ୍ ପେ ଯେଉଁ ରହିଛି, ଏଥିରେ ଆପଣଙ୍କର ସାଲେରୀ 13,300 ଟଙ୍କାର ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି। 13,300ରେ ଆପଣଙ୍କର ସାଲେରୀ ଆରମ୍ଭ ହେବ ଏବଂ ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ରହିବ। ଠିକ୍ ଅଛି। ଏହା ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହିସାବରେ ଆପଣଙ୍କୁ ନିଯୁକ୍ତି କରାଯିବ। ପୂର୍ବରୁ ଆପଣଙ୍କ କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଏହା ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ତ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଜାଣିବା। ନେକ୍ସଟ ଆପଣଙ୍କର ରହିଛି ଏଜ୍ ରହିଛି। ଏଜ୍ ଆପଣଙ୍କର ଯାହା ରହିଛି, ଦେଖନ୍ତୁ, ଏଠାରେ ଆପଣଙ୍କ ସ୍କ୍ରିନ୍ରେ ମେନସନ୍ କରିଦେଇଛି ବା ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏଜ୍ ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଆବଶ୍ୟକ। ଠିକ୍ ଅଛି। ଆପଣଙ୍କର କାଉଣ୍ଟ ହେବ 1 ଜାନୁଆରୀ 2022, 2021ରୁ ଯେଉଁ ରହିଛି, ଏହାଠାରୁ ଆପଣଙ୍କର ଏଲିଜିବିଲିଟି ଯେଉଁ ଡେଟ୍ ରହିଛି, ଡେଟ୍ ଆପଣଙ୍କର କାଉଣ୍ଟ କରାଯିବ। ଠିକ୍ ଅଛି। ଏବଂ ଆପଣଙ୍କର ଯାହା ଯାହା ରିଲାକ୍ସେସନ୍ ରହିବା କଥା, ସମସ୍ତ ପ୍ରକାର ରିଲାକ୍ସେସନ୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ରିଲାକ୍ସେସନ୍ ରହୁଛି, ଦେଖନ୍ତୁ, ଏଠାରେ age limit relaxation 5 years ରହିଛି। ଯାହା ଯାହା ରିଲାକ୍ସେସନ୍ ଯେମିତି ମିଳିବା କଥା ଆପଣଙ୍କ ପୂର୍ବରୁ ଯେପରି ଆପଣଙ୍କର SEBC, SC, ST community candidate ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଯେପରି ପାଉଥିଲେ, ସେହିପରି ଆପଣମାନେ ଏଠାରେ ରିଲାକ୍ସେସନ୍ ପାଇବେ। ଠିକ୍ ଅଛି, ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି?
ତ ନେକ୍ସଟ ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ହୋଇଥିବା ଆବଶ୍ୟକ, ଠିକ୍ ଅଛି। +2 ପାସ୍ ହୋଇଥିବା ଆବଶ୍ୟକ। ଆର୍ଟ୍ସ କ୍ୟାଟେଗୋରୀ ହେଉ, ଆପଣଙ୍କର ସାଇନ୍ସ ହେଉ, ଆପଣଙ୍କର କମର୍ସ ସବଜେକ୍ଟ ହେଉ, ଯେକୌଣସି ସବଜେକ୍ଟ ନେଇଥିଲେ ମଧ୍ୟ ଚଳିବ। ଆପଣମାନେ +2 ପାସ୍ ହୋଇଥିବା ଆବଶ୍ୟକ, ଯାହାକି ଆପଣଙ୍କର ଏକ ରିକଗ୍ନାଇଜେଡ଼ ବୋର୍ଡ଼ ବା ୟୁନିଭର୍ସିଟିରୁ ଆପଣମାନେ ପାସ୍ ହୋଇଥିବା ଆବଶ୍ୟକ। ଏବଂ ଏଥିରେ ଆପଣଙ୍କର ଏଣ୍ଡ ଦେଇଛି ଏବଂ ଦେଇଛି, ଆପଣମାନେ ଯେଉଁ ମିଡ଼ିଲ୍ କ୍ଲାସ୍ ତ ଆପଣଙ୍କର 10th class pass କରିଥିବେ, ସେଥିମଧ୍ୟରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ପାସ୍ ରହିଥିବା ଆବଶ୍ୟକ, ଯେକୌଣସି ଓଡ଼ିଆ ରହିଥିବା ଆବଶ୍ୟକ, ଠିକ୍ ଅଛି। ଆପଣ ଜାଣିପାରିଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ଆପଣଙ୍କର +2 ପାସ୍, ଠିକ୍ ଅଛି। ଆପଣଙ୍କର +2 ପାସ୍ ରହିଛି ଏବଂ ଆପଣଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣ ଯେକୌଣସି ବିଭାଗରୁ ମଧ୍ୟ ଆପଣ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣଙ୍କର ଜେନେରାଲ କ୍ରାଇଟେରିଆ ରହୁଛି। ଜେନେରାଲ କ୍ରାଇଟେରିଆ କ'ଣ? ଆପଣମାନେ ଭାରତୀୟ ନାଗରିକ ହେଇଥିବେ, ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ଆପଣଙ୍କର କ୍ୟାରେକ୍ଟର ଗୁଡ୍ ରହିଥିବ। ଏସବୁ ଯେଉଁ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫିଜ୍ ରହିଛି, ଠିକ୍ ଅଛି। ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଲେଖିବା। The candidate other than SC, ST, PWD ଯେଉଁ ରହିଛି, ଏଥିରେ ଆପଣଙ୍କର ଯେଉଁ ଫିଜ୍ ରହୁଛି, ଏହା ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ଫିଜ୍ ରହୁଛି। ଦେଖନ୍ତୁ, ଏକ୍ଜାମିନେସନ୍ ପାଇଁ ଯେଉଁ ଆପଣଙ୍କର ଫିଜ୍ ରହୁଛି, ଆପଣଙ୍କର ଟୋଟାଲି ଫିଜ୍ ଆପଣଙ୍କର କେତେ ରହୁଛି? 200 ଟଙ୍କା ରହୁଛି, ଠିକ୍ ଅଛି। ତ ଟୋଟାଲ୍ ଫିଜ୍ ଆପଣଙ୍କର 200 ଟଙ୍କା ରହୁଛି। ଏହାକୁ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂ, ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଆପଣମାନଙ୍କ ପେମେଣ୍ଟ ଆପଣଙ୍କୁ ଏହାକୁ ଆପଣମାନେ ପେମେଣ୍ଟ ଦେଇପାରିବେ। ଆପଣଙ୍କ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେହି ସମୟରେ ଏହାକୁ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଆପଣ ନେଟ୍ ବ୍ୟାଙ୍କିଂ ହେଉ, ଆପଣଙ୍କର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ଜରିଆରେ ଆପଣମାନେ ପେମେଣ୍ଟ ଦେଇପାରିବେ, ଠିକ୍ ଅଛି। ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଯେଉଁମାନେ ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଜରିଆରେ ଆପଣଙ୍କ ପେମେଣ୍ଟ କରିପାରିଲେ ନାହିଁ ବା ଆପଣଙ୍କ ପେମେଣ୍ଟ ହୋଇପାରିଲାନି, ସେମାନଙ୍କ ପାଇଁ ମଧ୍ୟ ଅପସନ୍ ରହିଛି। ଅପସନ୍ କ'ଣ ଆପଣଙ୍କର? ଆପଣ ଟ୍ରେଜେରୀ ଚାଲାଣ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଟ୍ରେଜେରୀ ଚାଲାଣ ପାଇଁ ଆପଣଙ୍କର ଟ୍ରେଜେରୀ ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ଯେଉଁ ରହିଛି, ଏଥିରେ ଆପଣଙ୍କ ପେମେଣ୍ଟ କରିପାରିବେ। ପେମେଣ୍ଟ ଆପଣଙ୍କର କେଉଁ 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 ଆକାଉଣ୍ଟରେ କରିବେ? ଯେହେତୁ ଆପଣ ଦେଖନ୍ତୁ, OSSSC ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟ ରହିଛି, ହେଡ଼୍ ଅଫ୍ ଆକାଉଣ୍ଟ ଯେଉଁ ରହିଛି, ଏଠାରେ ହେଡ଼୍ ଅଫ୍ ଆକାଉଣ୍ଟରେ ଆପଣମାନେ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତ ଏଠାରେ ଆପଣମାନେ ଯେଉଁ ଆପଣଙ୍କର ଅଞ୍ଚଳର ଟ୍ରେଜେରୀକୁ ଯିବେ, ଟ୍ରେଜେରୀରେ ଯେ ଆପଣଙ୍କର ହେଡ଼୍ ଅଫ୍ ଆକାଉଣ୍ଟ ରହିଛି, ହେଡ଼୍ ଅଫ୍ ଆକାଉଣ୍ଟରେ ଆପଣମାନେ ଡିପୋଜିଟ୍ କରିପାରିବେ। ଏହି ସୁବିଧା ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କ ଦେଖନ୍ତୁ, ଏଠାରେ ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ପେମେଣ୍ଟ ରହିବ, ତ ପେମେଣ୍ଟ ଆପଣଙ୍କର ଇନକମ୍ପ୍ଲିଟ୍ ରହିବ, ଠିକ୍ ଅଛି, ବା ପେମେଣ୍ଟ ଆପଣଙ୍କର ସକ୍ସେସଫୁଲ୍ ହେଲାନି, ତାହେଲେ ଆପଣଙ୍କର ଯେଉଁ ଫର୍ମ ରହିଛି ବା ଆପଣଙ୍କର ଫର୍ମ ଏହାକୁ ରିଜେକ୍ସନ୍ କରାଯିବ ବା ଆପଣଙ୍କର ରିଜେକ୍ଟ ହେଇଯିବ। ତ ଆପଣମାନେ ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ଟିକେ ସତର୍କର ସହିତ ରହି ପେମେଣ୍ଟ କରିବେ, ଯେକି ଯେପରିକି ଆପଣଙ୍କର ପେମେଣ୍ଟ କମ୍ପ୍ଲିଟ୍ ରହିବ। ଯଦି ଆପଣଙ୍କର ପେମେଣ୍ଟ ଇନକମ୍ପ୍ଲିଟ୍ ରହିଲା, ତାହେଲେ ଯେଉଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଏଠାରେ ଆପଣଙ୍କର ରିଜେକ୍ସନ୍ ହେଇଯିବ ବା ଆପଣଙ୍କର ରିଜେକ୍ଟ ହେଇଯିବ। ତ ଏଥିରେ ଆପଣମାନେ କେୟାରଫୁଲି ପେମେଣ୍ଟ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହିଛି ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ। ତ ଷ୍ଟେଜ୍ କିପରି ଆପଣଙ୍କ ରିକ୍ରୁଟମେଣ୍ଟ ହେବ, ଆପଣଙ୍କ ତିନୋଟି ଭାଗରେ ରହିଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହେବ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ବା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଠିକ୍ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ହେବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣଙ୍କ ତିନୋଟି ଷ୍ଟେଜ୍ରେ ହେବ, 1, 2, 3। ଏବଂ ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଦ୍ୱିତୀୟ ଷ୍ଟେଜ୍ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତା ସହିତ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତା ସହିତ ଆପଣଙ୍କର ତୃତୀୟ ଷ୍ଟେଜ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଟାଇପ୍ସ ଅଫ୍ ଏକ୍ଜାମ୍ ହେବ। ଏକ୍ଜାମ୍ରେ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ରହିବ, ଆପଣମାନଙ୍କ ପାଇଁ 90 ମିନିଟ୍ର ସମୟ ଦିଆଯିବ, ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର କ'ଣ ରହିଛି? ତ ଏକ୍ଜାମ୍ ହେବ, ଇଏ ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ର ହେବ ବା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ହେବ, ଠିକ୍ ଅଛି। HSC standard ଯେଉଁ ରହୁଛି, higher secondary education, higher secondary counselling ଯେଉଁ ରହୁଛି, ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ନେଗେଟିଭ୍ ମାର୍କ ଆପଣଙ୍କର ଯଦି ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି, 0.25 ମାର୍କିଂ, ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଷ୍ଟେଜ୍ ଟୁରେ କ'ଣ ରହିଛି? ଷ୍ଟେଜ୍ ଟୁରେ କ'ଣ ରହିଛି ଆପଣଙ୍କର? ଦେଖନ୍ତୁ, ଏଠାରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି, candidate up to three times of vacancy ସେ ଆପଣଙ୍କର ମେରିଟ୍ କ୍ୟାଟେଗୋରୀକୁ ନେବ, ଠିକ୍ ଅଛି। ଯଦି ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଯଦି ନେବ ତିନିଟି କ୍ୟାଟେଗୋରୀ, ତାହେଲେ ଟୋଟାଲି ଆପଣଙ୍କର କେତୋଟି ପୋଷ୍ଟ ବାହାରିଛି? ଟୋଟାଲି ପୋଷ୍ଟ ଆପଣଙ୍କର 56 ପୋଷ୍ଟ ବାହାରିଛି, 56 ଇଣ୍ଟୁ 3, ଠିକ୍ ଅଛି। ଥ୍ରୀ ଟାଇମ୍ସ ଭେକେନ୍ସି ନେବ, ତ ଠିକ୍ ଅଛି। ତ ଥ୍ରୀ ଟାଇପ୍ ଭେକେନ୍ସି ଆପଣଙ୍କର କେତେ ହେବ ଏଠି? ଆପ୍ରୋକ୍ସିମେଟଲି ଆପଣଙ୍କର 168 ଏପରି ପୋଷ୍ଟ ଆପଣଙ୍କର ନେକ୍ସଟ ରାଉଣ୍ଡକୁ, ସେତିକି ପିଲାକୁ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ସିଲେକ୍ସନ୍ କରିବ। ତ ଠିକ୍ ଅଛି, ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବେ ପ୍ରିପାରେସନ୍ କରିବେ, ଯେମିତିକି ଆପଣମାନେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ସାମିଲ ହୋଇପାରିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ତ ନେକ୍ସଟ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ଠିକ୍ ଅଛି। ସାର୍ଟିଫିକେଟ୍ର ଭେରିଫିକେସନ୍ ହେବ। ଦ କ୍ୟାଣ୍ଡିଡେଟ୍ କ୍ୱାଲିଫାଇଂ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାସ୍ କଲେ ଏବଂ ପ୍ରଥମେ ଆପଣଙ୍କ ରିଟେନ୍ ହେବ, ରିଟେନ୍ ପାସ୍ କଲେ, ନେକ୍ସଟ ଆପଣଙ୍କର ଫିଜିକାଲ୍ ଯେଉଁ ଆପଣଙ୍କର ଅଛି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାସ୍ କଲେ, ନେକ୍ସଟ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି, ମେଜରମେଣ୍ଟ ଟେଷ୍ଟ ପାସ୍ କଲେ, ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବା ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଟୋଟାଲି ସିଲାବସ୍ ରହିଛି। ତ ଆପଣଙ୍କର ଏକ୍ଜାମ୍ ହେବ 100 ମାର୍କ, HSC ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ତ HSC ଷ୍ଟାଣ୍ଡାର୍ଡ଼ରେ ଏକ୍ଜାମ୍ ହେବ, ଟୋଟାଲି ସିଲାବସ୍ ଏଠାରେ ମେନସନ୍ କରିଦେଇଛି। ଟୋଟାଲି ସିଲାବସ୍ ଆପଣଙ୍କର ଦେଖୁଛନ୍ତି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଜେନେରାଲ୍ ଇଂଲିଶରେ ଆପଣମାନଙ୍କର 20 ମାର୍କ ଆସିବ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ 20 ମାର୍କ ଆସିବ, ଏପ୍ଟିଟ୍ୟୁଡ଼ 15 ମାର୍କ ଆସିବ, ମେଣ୍ଟାଲ୍ ଏବିଲିଟି ଯେଉଁ ରହୁଛି, ମେଣ୍ଟାଲ ଏବିଲିଟି ଏବଂ ରିଜନିଂରେ ଆପଣଙ୍କର 15 ମାର୍କ ଆସିବ, ଜେନେରାଲ୍ ନଲେଜ 30 ମାର୍କ ହେବ। ଟୋଟାଲି ଆପଣଙ୍କର 100 ମାର୍କ ରହିବ। ଠିକ୍ ଅଛି। ଏଇ ତ 100 ମାର୍କ ରହିବ। ଏଥିରେ ଆପଣଙ୍କର ଟୋଟାଲି HSC standard ଯେଉଁ ରହିଛି, HSC ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର 0.25 ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ନେଗେଟିଭ୍ ମାର୍କିଂ ଏଠାରେ ରହିଛି। ତ ଟୋଟାଲ୍ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ଏକ୍ଜାମ୍କୁ ଆପଣମାନେ ଯାହା ଆସୁଛି ତାକୁ ହିଁ ଆନ୍ସର୍ କରିବେ ଏବଂ ଟୋଟାଲି 100ଟି କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ କରିବେ, ତାହେଲେ ଆପଣମାନେ ନେଗେଟିଭ୍ ମାର୍କିଂ ରହିଛି। ଠିକ୍ ଅଛି। ଯାହା ଆସୁଛି ଆପଣମାନେ ସେହାକୁ ହିଁ କରିବେ। ତ ଆପଣମାନେ ଜାଣିପାରିଲେ। ଏବଂ ସ୍କ୍ରିନ୍ରେ ଦେଖନ୍ତୁ, ଟୋଟାଲି ସିଲାବସ୍ ଉପରେ ଦେଇଦେଇଛି। ତ ସିଲାବସ୍ ବିଷୟରେ କହିବି ଯଦି, ଭିଡ଼ିଓଟି ବହୁତ ବଡ଼ ହେବ। ତ ଟୋଟାଲି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ସିଲାବସ୍ କ'ଣ ରହିଛି। ଟୋଟାଲି ସିଲାବସ୍ ଆପଣଙ୍କର ପ୍ରଥମେ ରହିଛି ଆପଣଙ୍କର ଜେନେରାଲ୍ ଇଂଲିଶ ରହିଛି, ନେକ୍ସଟ ଆପଣଙ୍କର ରହିଛି ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ନେକ୍ସଟ ଆପଣଙ୍କର ଏପ୍ଟିଟ୍ୟୁଡ଼ ରହିଛି 15 ମାର୍କ, ନେକ୍ସଟ ଆପଣଙ୍କର କ'ଣ ରହିଛି, ମେଣ୍ଟାଲିଟି ଏବିଲିଟି ଆଣ୍ଡ ରିଜନିଂ ରହିଛି 15 ମାର୍କ, ନେକ୍ସଟ ଆପଣଙ୍କର ଯେଉଁ ଜେନେରାଲ୍ ନଲେଜ ରହିଛି, ଜେନେରାଲ୍ ନଲେଜ ଆପଣଙ୍କର 30 ମାର୍କର ରହିଛି। ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଆପଣଙ୍କର ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ତ ଫିଜିକାଲ୍ ରହିବ, ଫିଜିକାଲ୍ରେ ଆପଣଙ୍କର କିପରି ରହିବା ଆବଶ୍ୟକ, ହାଇଟ୍, ୱେଟ୍, ଚେଷ୍ଟ ଆପଣ କିପରି ରହିବା ଆବଶ୍ୟକ, ସେ ମଧ୍ୟ ଏଠାରେ ଆପଣଙ୍କର ଡିକ୍ଲେୟାର କରିଦେଇଛି ବା ମେନସନ୍ କରିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠାରେ ଆପଣଙ୍କର ଜେନେରାଲର SEBC main, ଠିକ୍ ଅଛି, SEBC main ପାଇଁ ଆପଣଙ୍କର ହାଇଟ୍ 168 cm ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ୱେଟ୍ 55 kg ରହିବା ଆବଶ୍ୟକ ଏବଂ ଚେଷ୍ଟ ଆପଣଙ୍କର ନର୍ମାଲ୍ ଥିଲେ 79 cm ରହିବା ଆବଶ୍ୟକ। ଏହାକୁ ଫୁଲାଇବା ଦ୍ୱାରା ଆପଣଙ୍କର ଚେଷ୍ଟ 84 cm ହେବା ଆବଶ୍ୟକ। ଏହା କେଉଁମାନଙ୍କ ପାଇଁ? ଆପଣଙ୍କର ଓନ୍ଲି SEBC category ମେନ୍ମାନଙ୍କ ପାଇଁ। ସେହିପରି ଆପଣଙ୍କର SEBC category ଓମେନ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ 158 cm, ଆପଣଙ୍କର ୱେଟ୍ ରହିବା ଆବଶ୍ୟକ 47.5 kg ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ଓମେନ୍ମାନଙ୍କ ପାଇଁ କୌଣସିର ଛାତି ବା ଆପଣଙ୍କର ଛାତିର ମାପ ଦକ୍ଷତା ପରୀକ୍ଷା ନାହିଁ। ସେହିପରି ଆପଣଙ୍କର SC ST candidate ମେନ୍ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 163 cm, ସେହିପରି ଆପଣଙ୍କର ୱେଟ୍ ରହିଛି 50 kg ଏବଂ ଚେଷ୍ଟ ରହିଛି ନର୍ମାଲ୍ ଆପଣଙ୍କର 76 ରହିବା ଆବଶ୍ୟକ ଏବଂ ଆପଣଙ୍କର ଚେଷ୍ଟ ଏକ୍ସପେଣ୍ଡେବଲ୍ ହେଲେ ଆପଣଙ୍କର 5 cm ଫୁଲି 81 ରହିବା ଆବଶ୍ୟକ। ଯଦି ଆପଣଙ୍କର ହାଇଟ୍ ଯଦି ସେ 168 cm, 158 cm, 163 cm ଯଦି କମ୍ ରହୁଛି, ତାହେଲେ ଏଠାରେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ ବା ଆପଣଙ୍କୁ ସେଠାରୁ ହିଁ ଆପଣଙ୍କୁ ବାହାର କରାଦେଇଯିବ। ଠିକ୍ ଅଛି। ତ ନେକ୍ସଟ ଆପଣଙ୍କ ଯେଉଁ ହାଇଟ୍ ରହୁଛି, ହାଇଟ୍ ଆପଣଙ୍କ 168 cmରୁ ଆପଣଙ୍କର ଅଧିକ ରହିଲେ ବହୁତ ବେଟର୍ ରହିବ। ଇଆଡ଼ୁ ଯଦି ଆପଣଙ୍କୁ କମ୍ ରହିଲା, ତାହେଲେ ଆପଣ ଏଠାରେ ଡିସ୍କ୍ୱାଲିଫାଏଡ଼୍ କରିଦେବେ। ସେପରି ୱେଟ୍ରେ ମଧ୍ୟ ଆପଣଙ୍କର ଅଧିକ ରହିଲେ ଚଳିବ, କମ୍ ରହିଲେ ଏଠାରେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରିଦିଆଯିବ। ତ ଏଥିରେ ଆପଣଙ୍କ ନେକ୍ସଟ ଆପଣଙ୍କର ଯେଉଁ ଚେଷ୍ଟରେ ମଧ୍ୟ ସେହିପରି ସମାନ ନିୟମ ହିଁ ରହିଛି। ତ ଆପଣମାନେ ଜାଣିପାରିଲେ। ସେହିପରି ଆପଣଙ୍କର SC ST women ଯେଉଁ ରହିଛନ୍ତି, SC ST ଓମେନ୍ର 153 cm height ରହିବା ଆବଶ୍ୟକ, ୱେଟ୍ ଆପଣଙ୍କର 45 kg ରହିବା ଆବଶ୍ୟକ। ୟାଠାରୁ ଆପଣଙ୍କର ଅଧିକ ହେଲେ ଚଳିବ, ୟାଠାରୁ ଯଦି ଆପଣଙ୍କୁ କମ୍ ହେଲେ ତାହେଲେ ଏଠାରେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। ଏବଂ ଏଥିରେ ଆପଣଙ୍କ ଯେଉଁ ଚେଷ୍ଟ ରହୁଛି, ଚେଷ୍ଟରେ ଆପଣଙ୍କର କୌଣସି ବି ମାପ ଦକ୍ଷତା ପରୀକ୍ଷା ନାହିଁ, ଝିଅମାନଙ୍କ ପାଇଁ ନାହିଁ। ଠିକ୍ ଅଛି। ବା ଝିଅ ବା ଓମେନ୍ମାନଙ୍କ ପାଇଁ ନାହିଁ। ନେକ୍ସଟ ଆପଣଙ୍କର କ'ଣ ରହିଛି? ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଆପଣଙ୍କର ରହିଛି physical standard test. Physical standard ଟେଷ୍ଟରେ ଆପଣଙ୍କୁ 1.6 କିଲୋମିଟର ବା ଆପଣଙ୍କୁ 1600 ମିଟର ରନିଂ କରିବାକୁ ପଡ଼ିବ। ଏହି 1600 କିଲୋମିଟର ପାଇଁ ଯେଉଁମାନେ କି ମେଲ୍ ସବୁ କ୍ୟାଟେଗୋରୀ, ଠିକ୍ ଅଛି, SC, ST, SC, ST, ଠିକ୍ ଅଛି, SEBC ଏବଂ UR category, ସମସ୍ତ କ୍ୟାଟେଗୋରୀ ପାଇଁ ଆପଣଙ୍କର ଟାଇମିଂ ରହିଛି 8 ମିନିଟ୍ ସମୟ ଦିଆଯିବ। ଠିକ୍ ଅଛି। 8 ମିନିଟ୍ ସମୟରେ ଆପଣମାନେ ଏହାକୁ କ୍ଲିୟର କରିବାକୁ ପଡ଼ିବ। ଯଦି 8 ମିନିଟ୍ ସମୟରେ ଯଦି ଅଧିକ ସମୟ ନେଉଛନ୍ତି, ତାହେଲେ ଆପଣମାନେ ଏଠାରେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। ସେହିପରି ଆପଣଙ୍କର ଓମେନ୍ କ୍ୟାଟେଗୋରୀ, ଓମେନ୍ର ମଧ୍ୟ ସବୁ କ୍ୟାଟେଗୋରୀ, UR, SEBC ଏବଂ SC, ST, ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କୁ ସେଇ 1600 ମିଟର ରନିଂ କରିବାକୁ ପଡ଼ିବ। ଠିକ୍ ଅଛି। ସେମାନଙ୍କ ପାଇଁ ଆପଣଙ୍କୁ 10 ମିନିଟ୍ ସମୟ ଦିଆଯିବ। ଆପଣମାନେ ବୁଝିପାରିଲେ। ଆପଣଙ୍କ ବଏଜ୍ ମାନେ ବା ମେନ୍ମାନଙ୍କ ପାଇଁ ଆପଣଙ୍କୁ 8 ମିନିଟ୍ ସମୟ ଦିଆଯିବ, ସମସ୍ତଙ୍କ ପାଇଁ ଏହା, ସମସ୍ତ ବର୍ଗର ପିଲାମାନଙ୍କ ପାଇଁ। ସେହିପରି ଆପଣଙ୍କର ଓମେନ୍ମାନଙ୍କ ପାଇଁ 1600 ମିଟର ରନିଂକୁ ଦିଆଯିବ, ଆପଣଙ୍କୁ 10 ମିନିଟ୍ ସମୟ ଦିଆଯିବ, ଏହା ଆପଣଙ୍କର ସମସ୍ତ ବର୍ଗର ପିଲାମାନଙ୍କ ପାଇଁ। ଠିକ୍ ଅଛି। ଯଦି ଏଠାରେ ଆପଣମାନେ ଯଦି ଫେଲ୍ ହେଇଯାଉଛନ୍ତି ବା ଆପଣମାନେ ଏଠାରେ ଯେଉଁ 1600 ମିଟରକୁ ଆପଣମାନେ କ୍ଲିୟର କରିପାରୁନାହାନ୍ତି ଏ ଯେଉଁ ସମୟ ବ୍ୟବଧାନରେ, ତାହେଲେ ଆପଣମାନେ ଏଠାରୁ ହିଁ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ବହୁତ ବଡ଼ ସୁଯୋଗ ରହିଛି, ବହୁତ ବ୍ୟବଧାନର ସମୟ ଦେଇଛି, 8 ମିନିଟ୍ ସମୟରେ 1600 ମିଟର। ଆପଣମାନେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ମଧ୍ୟ ଏହାକୁ ଆପଣମାନେ ଆରାମରେ କ୍ଲିୟର କରିପାରିବେ। ଠିକ୍ ଅଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଜବ୍ ପାଇବାକୁ ହେଲେ ରିଟେନ୍ ଭଲ କରିବା ସହିତ ଆପଣଙ୍କୁ ଫିଜିକାଲ୍ ମଧ୍ୟ ପାସ୍ କରିବା ଆବଶ୍ୟକ। ତ ଆପଣମାନେ ଏଥିପାଇଁ ବିଶେଷ ଧ୍ୟାନ ଦେବେ। ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଷ୍ଟେଜ୍ 3, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁମାନେ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ଫେଲ୍ ହୋଇଯାଆନ୍ତି ବା ଆପଣଙ୍କର ସେଠାରେ ଡିସ୍କ୍ୱାଲିଫାଏଡ଼୍ ହୋଇଯାଆନ୍ତି, ସେମାନଙ୍କୁ ଯେଉଁମାନେ କି ଏଥିରେ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ ଆପଣଙ୍କର ଏପିଆର୍ ହେଇପାରନ୍ତି ନାହିଁ ବା ପାସ୍ ହେଇପାରନ୍ତି ନାହିଁ, ସେମାନଙ୍କୁ ସେଠାରୁ ହିଁ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯିବ। ସେମାନଙ୍କୁ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ ନାହିଁ। ଯେଉଁମାନେ ଏଥିରେ ଏପିଆର୍ ବା ପାସ୍ କରୁଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ସ୍କ୍ରିନ୍ରେ ପୁରା ଡିଟେଲ୍ସ ରହିଛି। ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ନେଇକି ଆସିବେ ବା ଆପଣଙ୍କର ଜେରକ୍ସ କପି ଆଣିବେ, ଯାହା ବି ଆଣିବେ, ଆପଣଙ୍କର ଟୋଟାଲି ଏଥିରେ ଆପଣଙ୍କର ରହିଛି। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ତ ଏଥିରେ ଆପଣ ଦେଖନ୍ତୁ, copy of the online application form, copy ଗୋଟେ ନେଇକି ଆସିଥିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିବେ। ନେକ୍ସଟ ଆପଣଙ୍କର HSC ଯେଉଁ ପାସ୍ କରିଛନ୍ତି, HSC pass କରିଥିବେ, ପାସ୍ ସାର୍ଟିଫିକେଟ୍, ମାର୍କସିଟ୍ ନେଇକି ଆସିଥିବେ। ତା ସହିତ ଆପଣଙ୍କର +2 equivalent pass certificate, marksheet ନେଇକି ଆସିଥିବେ ଏବଂ ଆପଣଙ୍କର ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ନେଇକି ଆସିଥିବେ। SC, ST, SEBC ଯେଉଁ ଆପଣଙ୍କର ଆପ୍ଲାଏ କରିଥିବେ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରିସେଣ୍ଟଲି ଆପଣଙ୍କର ହେଇଥିବା ଆବଶ୍ୟକ। ଠିକ୍ ଅଛି, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ନେଇକି ଆସିଥିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ତ ଆପଣଙ୍କର ନେକ୍ସଟ ଆପଣଙ୍କର ରହିଛି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ସାର୍ଟିଫିକେଟ୍ ରହିଛି, ex service certificate, no objection certificate ରହିଛି, ସେ ମଧ୍ୟ ନେଇକି ଆସିଥିବେ। ତ ଏଠାରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୁଁ ଏସବୁ କହିଲେ ଭିଡ଼ିଓଟି ବହୁତ ବଡ଼ ହେବ। ଆପଣମାନଙ୍କ ପାଇଁ ନିଶ୍ଚୟ ଏ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ସେ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ କହିପାରିବି। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡ, କେତୋଟି ପୋଷ୍ଟ ବର୍ତ୍ତମାନ ଆସିଅଛି। ତ ଟୋଟାଲି ପୋଷ୍ଟ ଆପଣଙ୍କର 56 ପୋଷ୍ଟ ଆସିଅଛି। ତ 56 ପୋଷ୍ଟରେ ଆପଣଙ୍କର ଭେକେନ୍ସି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ଭେକେନ୍ସି ପୋଷ୍ଟ ଆପଣଙ୍କର ଟୋଟାଲି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଆରମ୍ଭ ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 4 ମାର୍ଚ୍ଚ 2022ରେ ଆପଣଙ୍କର ଷ୍ଟାର୍ଟ ହେବ ଏବଂ କ୍ଲୋଜିଂ କେବେ ହେବ? ଆପଣଙ୍କର 3 ଏପ୍ରିଲ 2022ରେ ଆପଣଙ୍କର କ୍ଲୋଜିଂ ହେବ। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିଥିବେ ଏବଂ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଅଛି। ଆପଣମାନେ ଏହା ପାଇଁ ପ୍ରିପାରେସନ୍ କରିବେ, ତା ସହିତ ଆପଣମାନେ ଅନଲାଇନ୍ ଆବେଦନ ଶୀଘ୍ର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡ଼େଟ୍, ସାଲାରୀ ଅପଡ଼େଟ୍ ଏବଂ ଆପଣଙ୍କର ଡିଫେନ୍ସ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯେହେତୁ ମୋର ଏଇ ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଆପଣମାନେ ଆଜିଠାରୁ ଆବେଦନ ଆରମ୍ଭ କରିଦିଅନ୍ତୁ ଏବଂ ପ୍ରିପାରେସନ୍ରେ ମଧ୍ୟ ଲାଗି ରୁହନ୍ତୁ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।